ରୁଦ୍ର ଦାସ, ବରଗଡ଼ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘର ଜଣେ ଉପଦେଷ୍ଟା ଭାବରେ ଆମେ ଦାୟିତ୍ୱ ବହନ କରିଛୁ। ଆଜି ଆମେ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘର ନିଷ୍ପତ୍ତି କ୍ରମେ ସମଗ୍ର ଓଡ଼ିଶାର 30 ଗୋଟି ଜିଲ୍ଲାରେ ଆମେ ଦାବିପତ୍ର ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ସ୍ଥିର କରିଛୁ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଆମ ଓଡ଼ିଶା କଳା କ୍ରୀଡ଼ା ଭାଇମାନେ ଏହି ଦାବିପତ୍ରକୁ ଦେଉଥିବେ। ଆମେ ଦୀର୍ଘ 12 ବର୍ଷ 2013 ମସିହାରୁ କାର୍ଯ୍ୟ କରି ଆଜି ଯାଏ ପର୍ଯ୍ୟାୟକ୍ରମେ ଆମ ଦରମାକୁ କେବଳ ଖାଲି ବଢ଼େଇ ଚାଲିଛନ୍ତି। 2400ରୁ ଆରମ୍ଭ କରି ଆଜି ଆମେ 10,000 ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଛେ। କିନ୍ତୁ ଆମ ଭିତରେ ଯେଉଁ ଡିଗ୍ରୀଧାରୀ, ମାଷ୍ଟର ଡିଗ୍ରୀଧାରୀ, ବିଭିନ୍ନ ଯୋଗ୍ୟତା ଥାଇକି ଆମେ ହାଇସ୍କୁଲରେ ମଧ୍ୟ କାର୍ଯ୍ୟ କରିପାରିବା କଥା, ଆମମାନଙ୍କୁ ନାଁକୁ ପରିବର୍ତ୍ତନ କରାଯାଇ ନିର୍ଯାତିତ କରାଯାଇଛି। ଆଜି ଯାଏ ଆମର ଚାକିରି ସର୍ତ୍ତାବଳୀ ନାହିଁ କି ସ୍ଥାୟୀ ନିଯୁକ୍ତିର କୌଣସି ସ୍ଥାୟୀ ପ୍ରମାଣ ଦେଇନାହାନ୍ତି। ବିଗତ ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇକି ଠକି ଦେଇଛନ୍ତି ଏବଂ ଆମେ ଆଶା ରଖୁଛୁ, ଏଇ ଯେଉଁ ଦ୍ୱୈତ ସରକାର ଚାଲିଛି, ଯାହାକୁ ଡବଲ ଇଞ୍ଜିନ୍ ବୋଲି କୁହାଯାଉଛି, ସେମାନେ ହୁଏତ ଆମର ଏଇ କାର୍ଯ୍ୟକ୍ରମଟିକୁ ଦେଖିଲା ପରେ ନିଶ୍ଚିତ ଭାବରେ ସେମାନେ ଗଭୀରତାର ସହିତ ଏହାକୁ ହୃଦୟଙ୍ଗମ କରିବେ ଏବଂ ଆମ କଥାକୁ ବିଚାର କରିବେ ବୋଲି ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇକି ଦାବିପତ୍ରଟି ପ୍ରଦାନ କରିଛୁ।
ମୁଇଁ ସମ୍ପାଦକ, କଲା କ୍ରୀଡ଼ା ଶିକ୍ଷକ ସଂଘ, ବରଗଡ଼। ଆଜି ଆମେ ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାର୍ ଲାଗି ମାନ୍ୟବର ଜିଲ୍ଲାପାଳ ବରଗଡ଼ଙ୍କ ଜରିଆରେ। ଦୀର୍ଘ ବରଷ ହେଲାନ ଆମେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କଲା ଓ କ୍ରୀଡ଼ା ଶିକ୍ଷକମାନେ କାର୍ଯ୍ୟରତ। ଅନେକ ଥର ଆମେ ସରକାରକୁ ଦାବି ଜଣେଇଛୁଁ, କିନ୍ତୁ ସରକାର ଆମର କଥା ନାଇଁ ଶୁଣବାର୍। ବର୍ତ୍ତମାନ ଯେନ୍ ସରକାର, ନୂଆ ସରକାର ହେଇଛନ୍ ଓଡ଼ିଶାକେ, ସେ ତାଙ୍କର ଗୋଟେ ନାରା ଅଛେ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ତ ସରକାର, ଆମେ ବି 4.5 କୋଟି ଓଡ଼ିଆଙ୍କ ଭିତରେ ଆମେ ବି ଶିକ୍ଷକମାନେ ଅଛୁଁ। ଶିକ୍ଷକ କେବେ ବି ଆମର ସାମୟିକ ନୁହେଁ, ସେ ପାର୍ଟ ଟାଇମ୍ ବୋଲିକିରି ଆମକୁ ଯେନ୍ କୁହାହେଉଛି, ସେଟା ଯେନ୍ ଗୋଟେ କୁତ୍ସିତ ପ୍ରଥା, ଗୋଟେ ଅଭିଶପ୍ତ ଅଧ୍ୟାୟ, ସେଟାକେ ବନ୍ଦ କରବାର୍ ଲାଗି ଆମେ ସରକାରକୁ ଜଣାଉଛୁଁ। ଆମେ ଦୀର୍ଘ ବର୍ଷ ହେଲାନ କଠିନ ପରିଶ୍ରମ କରି କରି ଛୁଆମାନଙ୍କୁ ପଢ଼ାବାର୍ ସାଙ୍ଗେ ଖେଲ ଖେଲଉଛୁଁ, ତାକୁ ନୃତ୍ୟ ଗୀତ ମାଧ୍ୟମରେ ତାକୁ ବି ନୂଆ ଆମେ ବାଟ ଦେଖାଉଛୁଁ। ଫେର୍ ବି ଆମକୁ ଆଜି ଅବହେଳିତ କରାଯାଉଛେ। ଆମକୁ ମାନେ ପୋଷ୍ୟପୁତ୍ର ଭଳିଆ ଗୋଟେ ଯେନ୍ କରାହେଉଛେ, ସେ ବୈମାତୃକ ମନୋଭାବ ରଖିଛନ୍, ସେଟାକୁ ଆମେ ବିଲକୁଲ ନିନ୍ଦା କରୁଛୁଁ। ଆଉ ଏଥିର୍ ସରକାର ଯେତେ ଜଲ୍ଦି ହେବା ଆମକୁ ପୁରା ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଦଉନ୍। ଆମେ ଉଚ୍ଚ ଡିଗ୍ରୀଧାରୀ ଅଛୁଁ, ଆମେ ହାଇସ୍କୁଲରେ ବି କରିପାରମୁ। ହାଇସ୍କୁଲରେ ଯେନ୍ ଟିଚର୍ ମାନେ ଅଛନ୍, ଆମର ସମାନ କ୍ୱାଲିଫିକେସନ୍ ହେ, ସେମାନଙ୍କୁ ମୋଟା ଅଙ୍କର ଦରମା ମିଲୁଛେ, କିନ୍ତୁ ଆମକୁ ଦେଖିଲା ବେଳକେ ତାଙ୍କର 10% ବି ନାଇଁ ହେବାର୍, ଯେନ୍ଥିର୍ଲାଗି ଆମେ ବହୁତ ଦୁଃଖରେ ଜୀବନଯାପନ କାଟୁଛୁଁ। ତ ଆମେ ଏତ୍କି ଗୁହାରି କର୍ମୁ ସରକାରକୁ ଯେ ଇ କୁତ୍ସିତ ଯେନ୍ ସାମୟିକ ପ୍ରଥା ଅଛେ, ଏଟାକେ ଉଚ୍ଛେଦ କରିକି ଆମକୁ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଦେଇକରି ଶିକ୍ଷକ ଯେନ୍ତା ସମାଜରେ ମୁଣ୍ଡ ଟେକିକରି ଚାଲବେ, ସେଟା ଆପଣଙ୍କର ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣାଉଛୁ। ଯେହେତୁ ସେ ଜିଲ୍ଲାର ସର୍ବେସର୍ବା, ସେ ଆମର ସମାଧାନ କରବାର୍ ଲାଗି ତ ଚେଷ୍ଟା କରିବେ। ମାନ୍ୟବର ସରକାର ଅଛନ୍, ଯଦି ଆମର କଥା ନାଇଁ ଶୁନବେ, ଆଗାମୀ ଦିନରେ ଗଣତାନ୍ତ୍ରିକ ଉପାୟରେ ଯେନ୍ ଅନେକ ଗୁଡ଼ିଏ ଆମର ଅଛେ, ଆନ୍ଦୋଳନ ଅଛି, ଆମେ ସେଇଟା ଗଣତାନ୍ତ୍ରିକ ଉପାୟରେ ସେଇଟା ଅବଲମ୍ବନ କରମୁ। ଆମେ ତ ଭାବୁଛୁଁ ଯେ ଏସବୁ କିଛି ନାଇଁ ଲାଗେ, ସରକାର ଆମର କଥା ନିଶ୍ଚିତ ଭାବେ ଶୁନବେ। ସେଣ୍ଟରରେ ଅଛନ୍, ଇନ୍ ଅଛନ୍, ଡବଲ ଇଞ୍ଜିନ୍ ସରକାର। ତ ଆମେ ଭାବୁଛୁ ଆମକୁ ସେସବୁ କିଛି ନାଇଁ ଲାଗେ ବୋଲିକରି, ଆଉ ସରକାର ଯେତେ ଜଲ୍ଦି ହେବା ଆମକୁ ଆମର ଦାବି ପୂରଣ କରିବେ ବୋଲି ଆମେ ଭାବୁଛୁଁ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।